କଥା ରଖିବା। କଥା ରଖିବା।
ନମସ୍କାର, ମୁଁ ହେଉଛି ସ୍ୱାତି ପଟ୍ଟନାୟକ, ସଖାର ବିହାନୀ ପ୍ରୋଜେକ୍ଟରେ କାମ କରୁଛି। ଆଜି ହେଉଛି ବିଶ୍ୱ ଏଡ୍ସ ଦିବସ। ଏଇ ଏଡ୍ସ ଦିବସରେ ମୁଁ କିଛି କହିବାକୁ ଚାହୁଁଛି ଯେ ଏଡ୍ସ ଯେଉଁମାନଙ୍କୁ HIV positive AIDS ହେଇଛି, ସେମାନଙ୍କ ସାଙ୍ଗରେ ଘୃଣା ଭେଦଭାବ କରନ୍ତୁନି। ସେମାନେ ବି ସମାଜରେ ବଞ୍ଚିବାର ତାଙ୍କର ପୁରା ଅଧିକାର ଅଛି। ସେମାନେ ବି ବଞ୍ଚିବେ। ତାଙ୍କ ସାଙ୍ଗରେ ଘୃଣା ଭେଦଭାବ କଲେ ସେମାନଙ୍କର ମନ କଷ୍ଟ ହେବ, ସେମାନେ କିଛି ବି କରିପାରନ୍ତି। ଆଉ ପଜିଟିଭ୍ ମାନଙ୍କ ସାଙ୍ଗରେ ମିଳିମିଶି ରହିବା, ମିଳିମିଶି ଖାଇବା, ମିଳିମିଶି ଚଳିଲେ ଶୋଇଲେ କିଛି ବି ରୋଗ ହୁଏନି କୁ ଏଇଟା ଡିଆଁ ରୋଗ ବି ନୁହେଁ। ଦୁନିଆରେ ସମସ୍ତେ HIV positive ବଞ୍ଚିବାକୁ ବି ଅଧିକାର ଦିଅନ୍ତୁ।
ନମସ୍କାର, ମୁଁ ନିଲୁ, ସଖାର ଜଣେ ସଦସ୍ୟ। ଆଜି ହେଉଛି ବିଶ୍ୱ ଏଡ୍ସ ଦିବସ। ଆମେ ଏଇ ଦିବସଟିକୁ ସଚେତନା ଦିବସ ରୂପରେ ପାଳନ କରୁ। ସମସ୍ତଙ୍କୁ ବାର୍ତ୍ତା ଦେଇଥାଉ କି ସଚେତନ ମାନେ କେମିତି ସେମାନେ ସଚେତନ ନିଜକୁ ନିଜେ ରଖିବେ ଆଉ ନିଜକୁ ନିଜେ ରହିବେ। ଏଇ ଯେଉଁ ମାରାତ୍ମକ ରୋଗ ଏଡ୍ସ, ତା ମାନେ ତାଠୁ କେମିତି ବଞ୍ଚିକି ରହିବେ, ସେଇ ଉପରେ ଆମେ ସମସ୍ତଙ୍କୁ ବାର୍ତ୍ତା ଦେଇଥାଉ। ଆଉ ବର୍ତ୍ତମାନ ଯେଉଁମାନଙ୍କୁ ଅବଶ୍ୟ HIV positive, ଯେଉଁମାନେ ମାନେ ପଜିଟିଭ୍ ଅଛନ୍ତି ଯେଉଁମାନେ, ସେମାନଙ୍କୁ ଆମେ କେବେ ହେଲେ ଘୃଣା ଭାବରେ ଦେଖିବା ନାହିଁ କି ଘୃଣା କରିବା ନାହିଁ। ଆଉ ସେମାନଙ୍କୁ ଆମେ ସ୍ନେହ ଶ୍ରଦ୍ଧା ଦେଇକି ଆମ ପାଖରେ ତାଙ୍କୁ ମାନେ ଇଏ କରିବା। ଲୋକମାନେ କହନ୍ତି କ'ଣ ଯେ କି ସେଇଟା ଡିଆଁ ରୋଗ, କିନ୍ତୁ ସେ ଡିଆଁ ସେମିତି। ଆଉ ସେ ସାଙ୍ଗରେ ଖାଇବେ, ବସିବେ, ଉଠିବେ, କିଛି ଅସୁବିଧା ନାହିଁ। କିନ୍ତୁ ଆମେ ତାଙ୍କୁ ଯତ୍ନ ନେଇକରି ଆମର ବନ୍ଧୁ କିମ୍ବା ଭାଇ ଭଳି ଆମେ ତାଙ୍କୁ ଦେଖିବା। ଆଉ ଆମେ ତାଙ୍କୁ ସେ କେମିତି ସଚେତନ ରହିବ, ତାପରେ ସେ ତା ନିଜକୁ ନିଜେ କେମିତି ସୁରକ୍ଷା ରଖିବ, ଆମେ ତାକୁ ସେଇ ବାର୍ତ୍ତା ଦେଇକି ସମ୍ବୋଧନା କରିବା। ଆଉ ଗଭର୍ଣ୍ଣମେଣ୍ଟ, ଆମର ସରକାରଙ୍କର ଯାହା ସୁବିଧା ଅଛି, ତାକୁ ମଧ୍ୟ ଆମେ ତାକୁ ମାନେ ବୁଝେଇକି ସେଣ୍ଟରକୁ ନେଇକି ଆମେ ତାକୁ ବୁଝାବୁଝି କରିକି ତାକୁ ତାର ଯାହା ସୁବିଧା ଅଛି ଆମେ ତାକୁ ସେଇଟା ଯୋଗାଇ ଦେବା।
ନମସ୍କାର, ମୋ ନାଁ ସସ୍ମିତା ସାହୁ। ମୁଁ ପ୍ରୋଜେକ୍ଟ କୋଅର୍ଡିନେଟର ଭାବରେ ବିହାନ ପ୍ରୋଜେକ୍ଟରେ କାମ କରୁଛି। ଆଜି ହେଉଛି ବିଶ୍ୱ ଏଡ୍ସ ଦିବସ। ଆଜି ଏ ବିଶ୍ୱ ଏଡ୍ସ ଦିବସର ଥିମ୍ ରହିଛି ଇକ୍ୱାଲାଇଜ୍, ମାନେ ସମାନତା। ଆମେ ଯେମିତି ସମସ୍ତେ ସର୍ବସାଧାରଣ ଜଣେ HIVରେ ସଂକ୍ରମିତ ଥିବା ବ୍ୟକ୍ତି କେମିତି ସମାନର ଅଧିକାର ସହିତ ବଞ୍ଚିବ, ତା ଆଜି ହେଉଛି ତାର ମୂଳ ଲକ୍ଷ୍ୟ। ଆମେ ଏଇ ରାଲିଟେ ସେଥିପାଇଁ କରିଛୁ। HIV କେମିତି, HIV ରୋଗ, HIVକୁ ଗୋଟେ ବ୍ୟକ୍ତିକୁ ଆମେ ରୋଗୀ ବୋଲି, ଯେମିତି ଆମକୁ ଡାଇବେଟିକ୍ସ ହେଉଛି, ଆମେ ଗୋଟେ ଡାଇବେଟିକ୍ ରୋଗୀ କହୁନେ, ସେମିତି HIVରେ ସଂକ୍ରମିତ ବ୍ୟକ୍ତିକୁ ମୁଁ ଅନୁରୋଧ କରିବି କେହି HIV ରୋଗୀ ବୋଲି ନ କୁହନ୍ତୁ, କାହିଁକିନା ସିଏ ଗୋଟେ HIV ସଂକ୍ରମିତ ବ୍ୟକ୍ତି। ଏହା ଏକ ସଂକ୍ରମଣ ଯାହା ଆମର ଦେହ ରହିଥାଏ।
ତେଣୁ ଆମେ ସେଥିପାଇଁ କି ସମସ୍ତଙ୍କୁ କହୁଛୁ ଯେ HIV ବ୍ୟକ୍ତିକୁ ଘୃଣା କରନ୍ତୁ ନାହିଁ, ଭେଦଭାବ କରନ୍ତୁ ନାହିଁ। ପ୍ରଥମେ ମୁଁ ଅନୁରୋଧ କରିବି, କୌଣସି ପରିବାରରେ ଯଦି କୌଣସି ବ୍ୟକ୍ତି ଜାଣୁଛନ୍ତି, ତାଙ୍କର କୌଣସି ଭାଇ ଭଉଣୀ କି ବନ୍ଧୁବାନ୍ଧବ ଯିଏ ବି ଜାଣୁଛନ୍ତି ସଂକ୍ରମିତ ହେଉଛନ୍ତି, ତ ସେମାନଙ୍କୁ କେମିତି ଘୃଣା ନ କରିକି ସେମାନଙ୍କୁ ସହଯୋଗରେ ହାତ ବଢ଼ାନ୍ତୁ, କେମିତି ହସ୍ପିଟାଲରେ ତାଙ୍କୁ ଲିଙ୍କ କରାନ୍ତୁ, ହସ୍ପିଟାଲରୁ କେମିତି ସେ ଔଷଧ ଠିକ୍ସେ ଖାଇବେ ଏବଂ ସମାଜର ଯେଉଁ ସରକାରଙ୍କର ବି ମଧ୍ୟ ବହୁତ ଗୁଡ଼ିଏ ଯୋଜନା ରହିଛି, ସେ ଯୋଜନା କେମିତି ଉପଲବ୍ଧ କରିବେ ତା ବିଷୟରେ ମଧ୍ୟ ଆମେମାନେ କାମ କରୁଅଛୁ। ତ ମୁଁ ଆଜି ଏତିକି କହିବି, ସମାନତା ସମସ୍ତ ଜନସାଧାରଣ ଭଳିଆ ଜଣେ HIVରେ ସଂକ୍ରମିତ ହେବା ବ୍ୟକ୍ତି ତାର ମଧ୍ୟ ବଞ୍ଚିବାର ସମାନତା ଅଧିକାର ରହିଛି। ଧନ୍ୟବାଦ।
ନମସ୍କାର, ମୁଁ ନେହା, ସଖାର ପ୍ରେସିଡେଣ୍ଟ।
ମ୍ୟାଡ଼ାମ, ଆଜି ଯୋଉ ବିଶାଳ କ୍ୟାଣ୍ଡେଲ ଶୋଭାଯାତ୍ରା କରିଥିଲେ ବିଶ୍ୱ ଏଡ୍ସ ଦିବସରେ, ଆର ମୂଳ ଲକ୍ଷ୍ୟ କ'ଣ?
ମୂଳ ଲକ୍ଷ୍ୟ ହେଉଛି ଆଉ ଲୋକମାନଙ୍କର ଘୃଣା ଭାବ, ଆଉ ଲୋକମାନେ ଘୃଣା କରିବା, ପାଖରେ ବସେଇବା, ଆଉ ଲୋକମାନଙ୍କୁ ଭାବୁଛନ୍ତି ଗୋଟେ HIV ଗୋଟେ ହେଉଛି ସଂକ୍ରମିତ ରୋଗ, ଏଇଟା ଡିହାଁ ରୋଗ। ଏଇଟା ଡିହାଁ ରୋଗ ନୁହେଁ। ଲୋକମାନେ ନିହାତି ଜାଣିବା ଦରକାର, HIV ଗୋଟେ ଡିହାଁ ରୋଗ ନୁହେଁ। ଯେମିତିକା ଯକ୍ଷ୍ମା, ଟିବି ଆଉ ବାକି ଆମର କୁଣ୍ଡିଆ ଫୁଣ୍ଡିଆ, ଏଇସବୁ ରୋଗ ଗୁଡ଼ିକ ହେଉଛି ଡିହାଁ ରୋଗ, କିନ୍ତୁ HIV AIDS କେବେ ହେଲେ ଡିହାଁ ରୋଗ ନୁହେଁ। ଏକାଠି ବସିବା, ଏକାଠି ହସିବା, ଏକାଠି ଶୋଇବା, ଏସବୁ ଜିନିଷ କି ଟଏଲେଟ୍ ଯିବା, ଏସବୁକୁ ବାରଣ କରିବା ନିହାତି ଦରକାର ନାହିଁ, କାରଣ ଏଡ୍ସ ହେଉଛି ଗୋଟେ ଡିହାଁ ରୋଗ ନୁହେଁ।
ଶୋଭାଯାତ୍ରାରେ କେତେ ଆପଣଙ୍କର?
ଆମର 100 କିନ୍ନର ଭଉଣୀମାନେ ଆମ ସହିତ ଆସିଥିଲେ। ତାପରେ ବି ମିଡ଼ିଆ ଭାଇମାନେ ବି ଆସିଥିଲେ। ମିଡ଼ିଆ ଭାଇମାନଙ୍କୁ ବି ମୋର ଧନ୍ୟବାଦ, ସେମାନେ ଆସିକି ଆମର ଠିକ୍ ଟାଇମ୍ରେ ଆସିକି ପହଞ୍ଚିଥିବାରୁ।